ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ। କେମିତି ଅଛନ୍ତି ସମସ୍ତେ? ଆଉ ଭିଡ଼ିଓ ତ ଭଲରେ ମୁଁ ପକାଇ ପାରୁନି, ଆଉ ଟିକେ ସମୟ ଦେହ ଖରାପ ହେତୁ ଏସବୁ ପଢ଼ିପାରୁନି। ମୋବାଇଲ ବି ଟିକେ ଖରାପ ଅଛି, ସେ ହେତୁ ପଢ଼ିପାରୁନି ଭିଡ଼ିଓ ଗୁଡ଼ା। ତ ପିଜୁଳି କଟା ହେଉଛି, ପିଜୁଳି ବର୍ତ୍ତମାନ ଖିଆ ହେବ। ଦୋକାନରେ ଅଛୁ। ଆଚ୍ଛା, ଗପୁନା, ଯାଉନ, କ୍ୟାମେରାଟା ତମରି ଆଡ଼କୁ ବୁଲିବ। ମୁଁ ଭିଡ଼ିଓ କରୁଛି ବୋଲି ଭାଇ ଜଣେ ଠିଆ ହେଇକି ଦାନ୍ତ ଦେଖାଉଛନ୍ତି। ଦି ଫାଳ ହେଇଗଲା। ଆଉ ଦୁଇଟା ମେମ୍ବର ସେପଟେ ଅଛନ୍ତି। ତ ବର୍ଷା ହେଉଛି, ସେଥିପାଇଁ କାହାକୁ ଡକା ହେଉନି, ଏକା ଏକା ଖାଇଦେଉ। ଦେଖନ୍ତୁ, ବର୍ଷା ଏମିତି ଟାଇପ୍ର ହେଇଛି, ବର୍ଷା ଏମିତି ହେଇଛି, ପାଣି ପୁରା ଠିଆ ହେଇଛି ଯେ ଆଜି ଯେଉଁଠି ଆମର ଡିସପ୍ଲେ ହୁଏ ସେ ଜାଗାରେ ଡିସପ୍ଲେ ବି ହେଇପାରିବନି। ଆଉ ସନ୍ଧ୍ୟାବେଳକୁ ଯେଉଁଟା ଲାଇଟ୍ ଲଗେଇକି ବାହାର ଜାଗାରେ ଡିସପ୍ଲେ କରାଯାଏ, ତ ସେ ଜାଗା ବି ଡିସପ୍ଲେ କରିପାରିବ ନାହିଁ, କାହିଁକିନା ବର୍ଷାର ସମୟ ନାହିଁ, କେତେବେଳେ ହେଇଯିବ। ଦେଖନ୍ତୁ ସେ ଜାଗାଟି କେମିତି ହେଇଛି, ସେଠି ପାଣି ଠିଆ ହେଇଛି। ତ ପାଗ ବି ଟିକେ ଜାମ୍ ଅଛି, ସେଥିପାଇଁ ସବୁ ପିଲାମାନେ ୟାଙ୍କର କ'ଣ ୟାଙ୍କର କମ୍ପାନୀ ନା କ'ଣ DDUC ନା କ'ଣ ଏମିତି ଗୋଟେ କ'ଣ ଅଛି। ମୁଁ ଚଷମା ଲଗେଇନି ବୋଲି ମୋତେ ଦେଖାଉନି ଭଲରେ। ପିଲାମାନେ ସେ ବହୁତ ସାରା ପିଲା ସବୁବେଳେ ମାର୍କେଟିଂ ଯାଆନ୍ତି ଅମ୍ବର ସୋରୁମ୍ ପାଖରେ, ତ ଅମ୍ବର ସୋରୁମ୍ ସବୁବେଳେ ଯିବା ଆସିବା କରନ୍ତି ପିଲାମାନେ। ପାଣି ଦେଖନ୍ତୁ କେତେ ଜୋରେ ପାଣି ହେଇଛି। ବର୍ଷା ଖାଲି ସବୁବେଳେ ଖାଲି ବର୍ଷା ହେଲେ ଏଇ ଜାଗା ଗୁଡ଼ା ଏତେ ପାଣି ଜମିଯାଏ। ଏବେ ତ କମ୍ ଅଛି ଟିକେ, ଏଠି ଡ୍ରେନେଜ୍ କରାହେଇଯାଉଛି ବୋଲି କିଛି ଡ୍ରେନ୍ ସିଷ୍ଟମ୍ ତ ନାହିଁ, ଏମିତି ପାଣି ଏଇପଟକୁ ଗଳି ପଳେଇ ଆସୁଛି ବୋଲି, ନଚେତ୍ ପୁରା ପାଣିର ଅବସ୍ଥା ଏଠି ପୁରା ଫୁଲ୍ ହେଇଯାଏ, କୁହନ୍ତୁନି। ଆଗେ ତ ଏ ରୋଡ଼ଟା କାମ ହେଇଛି ବୋଲି ମେଡ଼ିକାଲ ସକାଶେ ଏବେ ଟିକେ ଉଚ୍ଚା ହେଇଯାଇଛି, ନଚେତ୍ ବହୁତ ପାଣି ଜମୁଥିଲା। ଭାଇ ସେଠି ଠିଆ ହେଇଛନ୍ତି ପିଜୁଳି ଖାଇବେ ବୋଲି। ମୁଁ ପିଜୁଳିଟା ଖାଇବା ପାଇଁ କଷା ଲାଗୁଛି। ତମକୁ ଦେଖଉନି, ବ୍ୟସ୍ତ ହୁଅନି। ପିଲା ଡରି ଯାଉଛି, ମୁଁ ଫେସ୍ ଦେଖେଇ ଦଉଛି ସବୁବେଳେ। ଆଜି ଆମର ମାଲ କିଛି ବାହାରିନି, ଦେଖୁନୁ, ସବୁ ଭିତରେ ଘରଟା ପୁରା ଫୁଲ୍ ହେଇକି ଅଛି। ତାପରେ ଛତା ଆଉ ଟେଡି ଆଇଟମ୍। ବନ୍ଦ ହେଇକି ରହିଛି ସବୁ ବି ଏମିତି ଥୁଆ ହେଇଛି, କିନ୍ତୁ ବର୍ଷା ଛାଟ ମାରୁଛି। ରେନିକୋଟ୍ ବି କିଛି କିଛି ଅଳ୍ପ ଅଳ୍ପ ଡିସପ୍ଲେ ହେଇଛି। ଡ୍ରେସ୍ ଗୁଡ଼ା ଏଇଠି ମୋବାଇଲ ଦୋକାନ ଆଗରେ ଡିସପ୍ଲେ କରିଦେଇଛି। ବର୍ଷା ହେଲେ ଆମମାନଙ୍କର ଏତେ ଅସୁବିଧା, ବିଜନେସ୍, କପଡ଼ା ବିଜନେସ୍ ଖାସ୍ କରି କିଛି ବେପାର ତ ଏକରେ ହେବନି, ଦୁଇରେ ସବୁ ଭିତରେ ରଖି ଜାମ୍ ହେଇଯିବ, ଦୋକାନ ଭିତରେ ଜାମ୍ ହେଇଯିବ, କିଛି ବି ଏପଟ ସେପଟ କାମ ଗୋଟେ କରିହେବନି।
सिर्फ लड़कियां ही घर छोड़कर क्यों?
ସରି, ଅଳ୍ପ ଦେଇଛି। ମାନେ ଯୋଉ ଜିନିଷ ଦବା ସେଇଭଳିଆ ମୁଣ୍ଡ ଉଠିବ ସବୁ।
Amazing!
ଟିକେ ନା ପିଲି ଖାଇ କାଶି ପକେଇଲା। ଟିକେ ନା ପିଜୁଳି ଖାଇ
ଆରେ ପାଣିଟା ତଣ୍ଟିକି ପଳେଇଲା।
ବର୍ଷା ଯେତେବେଳେ ଜୋରେ ହେଉଛି, ବର୍ଷା ଯେତେବେଳେ ଜୋର ହେଉଛି, ଗାଈ କ'ଣ କରୁଛନ୍ତି ସବୁ ଏଇଠି ଆସିକି ଠିଆ ହେଇଯାଉଛନ୍ତି। ମୁଁ ଖାଇବାକୁ ଯେତେବେଳେ ଯାଉଛି, ଏଇ ଜାଗାରେ ଆସିକି ଠିଆ ହେଇଯାଉଛନ୍ତି। କାଲି ଆମେ ଆସିଲା ବେଳକୁ ତିନି ଚାରିଟା ଗାଈ ଠିଆ ହେଇଯାଇଛନ୍ତି। ଆଉ ଭାଇ ଆମର ଏଇଠି ଶୋଇକି ପୁରା ଘୁଙ୍ଗୁଡ଼ି, ଆଉ ପୁରା ନିଦରେ ଶୋଇଯାଇଛନ୍ତି। ଦେଖିଲା ଗାଈ ତିନି ଚାରିଟା ଏଠି ଠିଆ ହେଇଯାଇଛନ୍ତି। ଏଠୁ ସେଠି ଟଙ୍ଗା ହେଉଛି, ସେଠୁ ଏଠିକି ଟଙ୍ଗା ହେଉଛି। ଏ ସକାଳେ ଘର ଫ୍ୟାନ୍ଟା ଖରାପ ହେଇଗଲା ତ ଫ୍ୟାନ୍ଟା ସଜ ରିପେୟାର କରିବାକୁ ଦେଇଥିଲି ଇଲେକ୍ଟ୍ରୋନିକ୍ ଦୋକାନରେ। ଦୁଇଟା ଦୋକାନ ଜମା ଝାଡ଼ୁ ମରା, ପଦା ତ ମାରିହେବନି, ପାଣି ଇଏ ଅଛି ଟିକେ ଖାଲି ଏମିତି। ଆଉ ବର୍ଷା ହେଉଥିଲା, ଜଣେ ଲେଡ଼ିଜ୍ ଆସିଲେ ଆଉ ଜଣେ ଜେଣ୍ଟସ୍, ଦୁଇ ଜଣ ଆସିଲେ, ଲେଡ଼ିଜ୍ ଜଣେ ଜେଣ୍ଟସ୍ ଜଣେ, ଗୋଟା ଇଏ ପ୍ୟାଣ୍ଟ ନେଇଗଲେ ସ୍କୁଲର ଯେଉଁ ଲେଡ଼ିଜ୍ ଟ୍ରାକ୍ ପ୍ୟାଣ୍ଟ। ସେ ଗୋଟେ ସେଇ ଗୋଟେ ବେପାର କରୁଛି। ସକାଳୁ ଦୁଇଟା ବେପାର କରୁଛି ସେତିକି। ଆଉ ମୁଁ ଜାଣିଛି ରାତିକି ମୋର ବେପାର ହେବନି, କାହିଁକି ନା ବର୍ଷା ଷ୍ଟାର୍ଟ ହେଲା ମାନେ ମୋର ବେପାର। ଆକାଶ କ୍ଲିୟର ହେଇଗଲା, ବର୍ଷା ହେବନି। ବର୍ଷା ତ ହବ, ଆହୁରି ବର୍ଷା ହବ ବା। ସେଇଟା ଜଣେ କଷ୍ଟମର ଆସିଥିଲେ ପ୍ୟାଣ୍ଟ ପାଇଁ, ଟ୍ରାକ୍ ପ୍ୟାଣ୍ଟ ପାଇଁ ଦେଉଥିଲି। ତ ଏଇ ପ୍ୟାଣ୍ଟ ଗୁଡ଼ା ଏଇ ଜାଗାରେ ରୁହେ, ତ କାଢ଼ିଲା ବେଳକୁ ଦେଖିଲା ବେଳକୁ ଏତେ ସାରା ସାମାନ, ସ୍କର୍ଟ, ଟପ୍ସ କିଛି ରହିଛି ଭେରାଇଟି। ତ ଏଇ ଜାଗା ଗୁଡ଼ା ଉଇ କେମିତି ଖାଇଯାଇଛି ଦେଖନ୍ତୁ। ବୁଢ଼ିଆଣୀ ଗୁଡ଼ା ସବୁ ଜାଲା କରିଦେଇଛନ୍ତି। ସବୁଆଡ଼େ ବୁଢ଼ିଆଣୀ ବସା, ଉଇ ଏମିତି ଖାଇକିରି ନଷ୍ଟ ଫଷ୍ଟ କରିଦେଇଛନ୍ତି। ଦେଖିଲେ କେତେ ଜୋର ସେ ଖାଇଛି, ଏ ପଟାଟା ପୁରା ଗଲା। ଉଇ ଔଷଧ ପକେଇ ଦେଇଛି, ସେ ଭେଦିକି ସବୁ ପଶିଯାଇଛି ତା ଭିତରେ। ଦେଖନ୍ତୁ, ଉଇ ଔଷଧ ପକେଇ ଦେଇଛି। ଖାଇଥିଲା ଉଇ ଆଗରୁ ଟିକେ, ଏବେ ଅଧିକା ଖାଇଯାଇଛି। ଏଗୁଡ଼ା ଏପଟେ ଉପରେ ଦେଖନ୍ତୁ କେମିତି ଖାଇଛି, ଯେଗୁଡ଼ା କାଟିକି ଭାଙ୍ଗିକି ରଖାହେଇଛି ଏଗୁଡ଼ା। ହେଇ ସବୁଆଡ଼େ ଉଇ ଖାଇଯାଉଛି ଦୋକାନରେ ପଟା ଫଟା ଗୁଡ଼ା। 4 ବର୍ଷ 5 ବର୍ଷ ଦୋକାନ ଦେଖିଲା ବେଳକୁ ଏମିତି ଉଇ ଫୁଇ ଖାଇଗଲା, ଆଉ ଯାହା ଦୁଃଖ ଲାଗୁଛି କୁହନ୍ତୁନି। ଉଇ ଖାଇବା ସାଙ୍ଗେ ଯେଉଁ ବୁଢ଼ିଆଣୀ ଗୁଡ଼ା ବେଶୀ ବସା କରି ପକାଉଛନ୍ତି ସବୁଆଡ଼େ। ବର୍ତ୍ତମାନ ବୁଢ଼ିଆଣୀ ଖାଲି ବସା। ଦୋକାନରେ ଯେଉଁ ଜାଗାରେ ଦେଖିବେ ବୁଢ଼ିଆଣୀ ଗୁଡ଼ା ବସା କରୁଥିବ। ଆଉ ଝିଟିପିଟିଙ୍କ ଉତ୍ପାତ କହିବାର ନାହିଁ, ଆଉ ତ ସବୁଆଡ଼େ ବୁଲୁଛନ୍ତି। ଆଉ ଏଇ ଦୋକାନ ଭିତରେ ବୋଧେ 2ଟା କି 3ଟା ଅଛି। କେତେ ବଡ଼ ବଡ଼ ହେଇଛନ୍ତି ଦେଖୁନ। କେତେ ବଡ଼ ବଡ଼ ସେ ଝିଟିପିଟି ହେଇଛନ୍ତି। ଏ ଉଇ ଔଷଧଟା ପକେଇଦେଲା ବେଳକୁ ପୁରା ଏତେ ଜୋର ଗ୍ୟାସ୍ ହେଉଛି, ଦୋକାନ ଭିତରେ ବସି ବି ହେଉନି। ସେପଟେ ଲାଗିଥିଲା, ଆଉ ସେପଟ ଦୋକାନରେ, ଭାଇଙ୍କ ଦୋକାନରେ ସେ ଅଳନ୍ଧୁ ଗୁଡ଼ା ସେ ଝାଡ଼ା ଝାଡ଼ି କରିଦେଇଛନ୍ତି। ମାଲ ଫାଲ ଗୁଡ଼ା ସବୁ ଭିତରେ ପଶିକି ଅଛି, ଅଳନ୍ଧୁ ଲାଗୁଛନ୍ତି, ବର୍ଷା ଛିଟା, ବହୁତ ଅସନା ଅଳିଆ କରିକି ରଖୁଛନ୍ତି।
ଏଇ ଯେଉଁ ଜିନିଷ ଗୁଡ଼ା ସବୁ ତଳେ ପକେଇଛି, ତାକୁ ସବୁ ସଜଡ଼ା ସଜଡ଼ି କରିବା ପାଇଁ ମୁଁ ଚାଲିଲି ଦୋକାନ ଝଡ଼ାଝଡ଼ି କରିବା ପାଇଁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।